ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ, ଯେଉଁ ଦେଖିବାକୁ ପାଇଲି ନ୍ୟାଚୁରାଲ ଷ୍ଟାର ନାନୀଙ୍କର ନୂତନ ମୁଭି, ଯାହାର ନାଁଟି ଥିଲା ହାଏ ନାନା in Telugu version and Hi Papa in Hindi version। ତ ମୁଭିଟି କିପରି ଲାଗିଲା, ଆସନ୍ତୁ କଥା ହେବା ଏହି ଭିଡ଼ିଓରେ। ତ ଦର୍ଶକ, ମୁଭିଟିକୁ ଯଦି ୱାନ୍ ୱାର୍ଡ଼ରେ ଏକ୍ସପ୍ଲେନ୍ କରିବି, so it was a boring movie। One word କହିବି, ବୋରିଂ ମୁଭି। ମାନେ ଏତେ ବେକାର ଲାଗିଲା ମୁଭିଟା, ଆଉ କ'ଣ କହିବି। ମାନେ ଯଦି ଆଜି ଆମେ ତାକୁ ଯଦି ଟିକେ ଏକ୍ସପ୍ଲୋର କରିବା ଏବଂ ଯଦି ଲେୟର ବାଇ ଲେୟର କହିବି କିପରି କ'ଣ ଲାଗିଲା, ଡିପାର୍ଟମେଣ୍ଟ ୱାଇଜ୍ ଡିଭାଇଡ଼ କରିବା ତାହେଲେ କିପରି କ'ଣ ଲାଗିଲା। ତାପରେ ଯଦି କହିବି ତାହେଲେ ଆକ୍ଟିଂ ୱାଇଜ୍ ଭଲ ଥିଲା, ଆକ୍ଟିଂ ଭଲ କରିଛନ୍ତି ନାନୀ ଆଣ୍ଡ ମୃଣାଲ ଠାକୁର ଭଲ କରିଛନ୍ତି। ସେ ଯେଉଁ ଛୋଟ ଝିଅଟି ଥିଲା ସେଟା ଭଲ କରିଛି ଆକ୍ଟିଂ। ତାପରେ ଆଉ ଯେତେ ସବୁ ଆକ୍ଟର୍ସ ମାନେ ଅଛନ୍ତି, ସମସ୍ତେ ଭଲ ଆକ୍ଟିଂ କରିଛନ୍ତି, ତାଙ୍କ ଜାଗାରେ ଠିକ୍ ଅଛନ୍ତି। କିନ୍ତୁ କଥାଟା ହେଲା, ଡାଇରେକ୍ଟରଙ୍କ ଯେଉଁ ଭିଜନ୍ ଅଛି ସେଇଟା କାଇଣ୍ଡ ବହୁତ ଲିମିଟେଡ଼, ଗୋଟେ କୁତ୍ସିତ ମନୋବୃତ୍ତି ମୋତେ ଫିଲ୍ ହେଲା। କାହିଁକିନା ଗୋଟେ ୱାର୍ଲଡ ଯେଉଁ ବନେଇଛନ୍ତି ନାନୀଙ୍କର ଆଉ ମୃଣାଲ ଠାକୁରଙ୍କର, ତାପରେ ତାଙ୍କ ଆରାଉଣ୍ଡରେ ସରାଉଣ୍ଡିଂ ଯେତେ କ୍ୟାରେକ୍ଟର୍ସ ଅଛନ୍ତି, ସମସ୍ତଙ୍କ ୱାର୍ଲଡ, ସମସ୍ତ ଲିମିଟେସନ୍, ସମସ୍ତ ରେଞ୍ଜ, ସମସ୍ତଙ୍କ ଗୋଟେ ବାଉଣ୍ଡେସନ୍ ଥିଲା ଭଳିଆ ଜଣାପଡ଼ିଲା। ସମସ୍ତଙ୍କ ଡୋମେନ୍ ବି ବହୁତ ଲିମିଟେଡ଼ ଜଣାପଡ଼ିଲା। ତ ସେଇଟା ଗୋଟେ ଜିନିଷ କହିବି କନଷ୍ଟ୍ରେଣ୍ଟ ଥିଲା କି ମୁଭିରେ ଗୋଟେ କନଷ୍ଟ୍ରେଣ୍ଟସ୍ ଫିଲ୍ ହେଲା କି ମୁଭିର ମାନେ ଏତିକି ଭିତରେ ହିଁ ରହିବ ମୁଭିଟା, ୟାଠୁ ବାହାରକୁ ଯାଇପାରିବ ନାହିଁ। ତ ମୁଭିର ବଜେଟ୍ 65 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ 65 କ୍ରୋର୍ସ କିଛି ବି ଭ୍ୟାଲ୍ୟୁ ମୋତେ ଫିଲ୍ ହେଲା ନାହିଁ ମୁଭିରେ ଜମା ବି। ଷ୍ଟୋରି ଟେଲିଂ ୱାଇଜ୍ ବହୁତ ହି ମାନେ ଏତେ ପ୍ୟାଥେଟିକ୍ ଷ୍ଟୋରି ଟେଲିଂ, ଆଉ କ'ଣ କହିବି। ଲିଟରାଲି ଇମୋସନାଲ୍ ଆଙ୍ଗେଲ୍ସ ଟିକେ ଫିଲ୍ ହେବ। ଯଦି ଆପଣ ରିଏଲି ତେଲୁଗୁରେ ଦେଖିବେ ତାହେଲେ ଆପଣଙ୍କୁ ବେଟର୍ ଫିଲ୍ ହେଇପାରେ। ଜଷ୍ଟ ମୁଁ ଏଇଟା ହିନ୍ଦୀରେ ଦେଖିଲି, ତ ମୋତେ ଟିକେ ଡାଇଲଗ୍ ଡେଲିଭରି ଏତେ ଖାସ୍ ଲାଗିଲାନି ଅଥବା ଡାଇଲଗ୍ର ରାଇଟିଂ ପାର୍ଟରେ ମୋତେ ଟିକେ ଏରର ଲାଗିଲା। କାହିଁକିନା ତେଲୁଗୁରେ ଯେଉଁ ରାଇଟିଂ ପାର୍ଟ ଥାଏ ସେଇଟା ଅଧିକା ରିଚ୍ ଫିଲ୍ ହୁଏ, ଅଧିକା ତାଙ୍କର ମାନେ ଯେଉଁ ଫ୍ଲୁଏନ୍ସି, ତା ସହିତ ତାଙ୍କ ଯେଉଁ ଡାଇଲଗ୍ ଯେଉଁ ସିଙ୍କ୍ ହୁଏ, ତାପରେ ତାଙ୍କ ଯେଉଁ ମାନେ କହିବାର ଯେଉଁ ଅନ୍ଦାଜ ଅଛି, ସେଇଟା ସବୁ ମ୍ୟାଚ୍ କଲା ପରେ ତାର ଗୋଟେ ଭାଇବ୍ ହିଁ ଅଲଗା ଥାଏ। କିନ୍ତୁ ହିନ୍ଦୀରେ ଦେଖିଲା ଟାଇମ୍ରେ ମୋତେ ସେଇଟା ଫିଲ୍ ହେଲା ନାହିଁ। ଯଦି ଗୋଟେ ଜିନିଷ କହିବି ତାହେଲେ ୟାର ମାନେ ଭାଇବ୍ଟା ମେନ୍ ଫିଲ୍ ହେବ, କାହିଁକିନା ଯେଉଁ ଇମୋସନାଲ୍ ଆଙ୍ଗେଲ୍ ଅଛି, ଯେଉଁ ଇମୋସନାଲ୍ ଆସ୍ପେକ୍ଟ ଅଛି, ତା ଡେପ୍ଥଟା ମେନ୍ ହେଲା ସେଇଟା ଫିଲ୍ କରିବା ଦରକାର ଅଡ଼ିଏନ୍ସ ମାନଙ୍କୁ। ଡେପ୍ଥଟା ଏତେ ଫିଲ୍ ହେଲା ନାହିଁ। ମୃଣାଲ ଠାକୁରଙ୍କର ଆକ୍ଟିଂ ଭଲ ଥିଲା, ତାପରେ ନାନୀଙ୍କର ବି ଆକ୍ଟିଂ ଭଲ ଥିଲା। ସେ ତ ଭାଇ ନ୍ୟାଚୁରାଲ ଷ୍ଟାର, ତ ଆକ୍ଟିଂ ଭଲ ଥିଲା। ଆଉ ସେ ଛୋଟ ଝିଅର ଆକ୍ଟିଂ ଭଲ ଥିଲା, କିନ୍ତୁ ଆକ୍ଟିଂଟା କମ୍ପେନସେଟ୍ କରିପାରିବ ନାହିଁ ଯେଉଁଟା ଥିଲା ଷ୍ଟୋରିର ଯେଉଁ ଲ୍ୟାକ୍ କରୁଥିଲା, ଷ୍ଟୋରିର ଯେଉଁ ମାନେ ଥିଲା, ଯେଉଁ ଲ୍ୟାକୁନା ଥିଲା, ତାକୁ ଆକ୍ଟିଂ କେବେ କମ୍ପେନସେଟ୍ କରିପାରିବ ନାହିଁ। ଆକ୍ଟିଂ ହେଲା କମ୍ପ୍ଲିମେଣ୍ଟାରୀ, ଷ୍ଟୋରି ହେଲା ଗୋଟେ backbone of a movie। Story ଯଦି ଭଲ ନାହିଁ ତାହେଲେ ସେ ମୁଭିଟା ଚାଲିପାରିବ ନାହିଁ। ମୁଭିଟା ବର୍ତ୍ତମାନ ସମୟରେ ମଜା ଲାଗୁଛି ମୁଭିଟା ଫ୍ଲପ୍ ହେଇଯିବ, କାହିଁକିନା ଷ୍ଟୋରି ଭଲ ନାହିଁ। ଭାଇ, ତେଲୁଗୁ ଆକ୍ଟର୍ସଙ୍କର ଏଇଟା ହିଁ ଭୁଲ ଦେଖିବାକୁ ପାଉଛି କି ସେମାନେ ଏତେ ଜଲ୍ଦି ଜଲ୍ଦି ମାନେ ତାଙ୍କର ମାନେ ଗୋଟେ ଷ୍ଟୋରି ଚୁଜ୍ କରନ୍ତି ଅଥବା ତାଙ୍କର କିଛି ଗୋଟେ ଭାବନ୍ତିନି କି ହଁ, ଆମ ଷ୍ଟାର୍ଡମ୍ ଉପରେ ଏଇଟା କିପରି ଭାବେ ଇମ୍ପାକ୍ଟ ପକାଇପାରିବ ବା କିପରି ଭାବେ ଆଫେକ୍ଟ କରିପାରିବ। ଦାସରା ବନେଇଲେ ଏତେ ଭଲ ମୁଭି ପରେ ବର୍ତ୍ତମାନ ସମୟରେ ଏଇ ଟାଇପ୍ର ମୁଭି ଆମେ ଜମା ବି ଏକ୍ସପେକ୍ଟ କରୁନାହୁଁ। ବର୍ତ୍ତମାନ ସମୟରେ ତା ଟ୍ରେଲର ବି ବହୁତ ହି କମ୍ ଭ୍ୟୁଜ୍ ଆସିଥିଲା। ତାପରେ ମୁଁ ବି ଜାଣିଥିଲି ଟ୍ରେଲର ଦେଖିଲା ପରେ ଏତେ ବି ଭଲ ଫିଲ୍ମ ହେବ ନାହିଁ। ଆଉ ସତକୁ ସତ ମୁଭି ଦେଖିଲା ଟାଇମ୍ରେ ଲାଗିଲା ଏତେ ଭଲ ଫିଲ୍ମ ହେଇନି, କାରଣ ଭଲ ଭଲ ଆକ୍ଟର୍ସ ଥିଲେ, ନସୀର ସାର୍ ଥିଲେ, ନାନୀ ତ ଅଛନ୍ତି, ଆପଣ ଜାଣିଛନ୍ତି, ନ୍ୟାଚୁରାଲ ଷ୍ଟାର ମୃଣାଲ ଠାକୁର ଆଫ୍ଟର ସୀତାରାମମ୍, ତ ଭଲ ଭଲ ମେକର୍ସ ମାନେ ବି ଅଛନ୍ତି। ତାପରେ କହିଗଲେ ଯିଏ ଡାଇରେକ୍ଟର ସେ ସୌରଭ ସାର୍। ତ ସୌରଭ ସାର୍ ତାଙ୍କର ମୁଁ ଏତେ ଆଇଡି କିଛି ଖୋଜିଲି, ପାଇଲିନି କିଛି, ତାଙ୍କର ପୂର୍ବ ଫିଲ୍ମ କିଛି ପାଇଲିନି। ବୋଧହୁଏ ନୂଆ ନୂଆ ଫିଲ୍ମ ବନାଉଛନ୍ତି, ବୋଧହୁଏ ତାଙ୍କ ଡେବ୍ୟୁଟେଣ୍ଟ ମୁଭି ହେଇଥାଇପାରେ ମେ ବି। ତ କଥାଟି ହେଲା ଏତେ ବି ମୋତେ ଖାସ୍ ଲାଗିଲା ନାହିଁ, ତା ଭିଜନ୍ ଉପରେ ଡାଉଟ୍ ଲାଗିଲା କି ଏଇଟା ଗୋଟେ ଟେମ୍ପଲେଟ୍ ମୁଭି କିପରି ଭାବେ ବନେଇଦେଲେ, ଏତେ ବଡ଼ ସୁପରଷ୍ଟାରଙ୍କୁ ନେଇକି ଗୋଟେ ଟେମ୍ପଲେଟ୍ ମୁଭି କିପରି ଭାବେ ବନେଇଦେଲେ, ସେଇଟା ମୋତେ ଟିକେ ମାନେ ଭଲ ଲାଗିଲାନି। Template movie in the sense, ଆପଣମାନେ ସବୁ ଜାଣିଛନ୍ତି କି ମୁଭିଟା କେଉଁ ଟାଇପ୍ର ଫର୍ମେସନ୍ କିପରି ଭାବେ ଅଛି, ମୁଭିଟା କିପରି ଭାବେ ଡେଭଲପ୍ କିପରି ହେବ ପ୍ଲଟ୍ଟା, ତାପରେ ନାରେସନ୍ କିପରି ହେବ ମୁଭିର, ତାପରେ ଏଣ୍ଡିଂଟା କିପରି ହେବ। Kind of everything is predictable। ଆଉ ସେଇ ଯେଉଁ ଫିଲ୍ ଗୁଡ୍ ଫ୍ୟାକ୍ଟର, ଅପ୍ଟିମିଜମ୍, ତାପରେ ଯେଉଁ ମାନେ ୱାର୍ମ ଆଫେକ୍ସନେଟ୍ ଅପ୍ଟିମିଜମ୍ ଯେଉଁ କହୁଛନ୍ତି ନା, ସେଇଟା ଯେଉଁମାନେ ତା ରିଭ୍ୟୁଜ୍ ଯେଉଁ ଦେଖିବାକୁ ପାଇଲି, IMDbରେ 8.3 ମିଳିଛି। ତ kind of this movie doesn't deserve 8 out of 10 or 9 out of 10। ମୁଁ ଯଦି କହିବି ମୋ ହିସାବରେ ତାହେଲେ ୟାକୁ ମୁଁ ଦେବାକୁ ଚାହିଁବି 1.5 out of 10। ମାନେ 1.5 ବି ବେଶୀ ଲାଗୁଛି 10ରୁ। ମାନେ ଯଦି କହିବି ମାନେ ସେମିତି ଯଦି ବଢ଼ି ଚଢ଼ି ଟିକେ କହିବା ତାହେଲେ 2 ଆଉଟ୍ ଅଫ୍ 10 ଅତି ବେଶୀରେ ମୁଁ କହିପାରିବି, କାହିଁକିନା ମୁଭି ମୋତେ ଏତେ ଫିଲ୍ ହେଲା ନାହିଁ। ମୁଭି ଯଦି କହିବି ତାହେଲେ 1 ଆଉଟ୍ ଅଫ୍ 5 ଦେବାକୁ ଚାହିଁବି। ଓଭରଅଲ୍ ଯଦି କହିବି 1 out of 5, this movie doesn't work out। ମାନେ ଏତେ ଭଲ ଲାଗିଲା ନାହିଁ, ଏତେ ବି ମାନେ କାଇଣ୍ଡ ଅଫ୍ ଗୋଟେ କନେକ୍ସନ୍ ଫିଲ୍ ହେଲା ନାହିଁ। These kind of movies can be ignored and these kind of movies are an example that such superstars shouldn't choose such movies, certain movies which are regarded as wasteful movies, and these movies are to be just left behind। ମାନେ ସେଇ ଟାଇପ୍ର ମୁଭି ମାନେ ୟାକୁ ଦେଖିବା କଥା ବି ମୋତେ କାହିଁ ଇଚ୍ଛା ହେଉନି। ମାନେ କ'ଣ କହିବି, ମାନେ ଏଇ ମୁଭିଟା ମୋତେ ଆଶା ବି ନଥିଲା ନାନୀଙ୍କ ଭଳିଆ ଷ୍ଟାରଙ୍କଠୁ ଏଇଟା ଆମେ ପାଇବା। ଇଣ୍ଟରଭାଲ୍ ପାର୍ଟରେ ଟିକେ ଟ୍ୱିଷ୍ଟ ଅଛି ସତ, କ୍ଲାଇମ୍ୟାକ୍ସ ଟାଇମ୍ରେ ଟିକେ ଟ୍ୱିଷ୍ଟ ଅଛି, ତାପରେ ଟିକେ ମାନେ ଫାଇଟ୍ ସିନ୍ ବି ବହୁତ କମ୍ ଦେଖିଛନ୍ତି, କିନ୍ତୁ ସେ ଫାଇଟ୍ ସିନ୍ ବି ଜଷ୍ଟିଫାଏଡ୍ ଲାଗିଲା ନାହିଁ ବା ଟ୍ୱିଷ୍ଟଟା ବି ଜଷ୍ଟିଫାଏଡ୍ ଲାଗିଲା ନାହିଁ। ମାନେ ଗୋଟେ ଜିନିଷ ଲ୍ୟାକ୍ କରୁଥିଲା ଯେଉଁଟା ଥିଲା କନଭିକ୍ସନ୍, ଯେଉଁଟା ହେଲା ବିଶ୍ୱାସ, ଆତ୍ମବିଶ୍ୱାସ ବା ଗୋଟେ ବିଲିଭେବୁଲ୍ ଫ୍ୟାକ୍ଟ କି ହଁ ଭାଇ, ଏଇ ଜିନିଷଟା ଏକ୍ଜିଷ୍ଟ କରୁଛି, ଏ ଜିନିଷଟା ସତରେ ହେଉଛି। ତ ସେଇଟା ଗୋଟେ ବିଲିଭେବୁଲ୍ ଫ୍ୟାକ୍ଟ ମୋତେ ଫିଲ୍ ହେଲା ନାହିଁ।
ତେଲୁଗୁ ମୁଭିଜ୍ ଏଇଟା ବହୁତ ଟାଇମ୍ରେ ବହୁତ ବହୁତ ବଡ଼ ଗୋଟେ ଲ୍ୟାକୁନା ଫିଲ୍ ହୁଏ ମୋତେ କି ତାଙ୍କର ମାନେ ଗୋଟେ କନଭିକ୍ସନ୍ ମିସିଂ ଥାଏ ମୁଭିରେ। ତାଙ୍କ ମୁଭି ଭଲ ଥାଏ, ଗ୍ରାଣ୍ଡିଓର ଥାଏ ମୁଭିର, ଗୋଟେ ବ୍ୟୁଟିଫିକେସନ୍ ଥାଏ, ତାପରେ କାଇଣ୍ଡ ଅଫ୍ ଆକ୍ଟର୍ସଙ୍କର ଯେଉଁମାନେ ରିପ୍ରେଜେଣ୍ଟେସନ୍ ଥାଏ, ସେଇଟା ବି ଟିକେ ଭଲସେ କରିଥାନ୍ତି। ତାପରେ ବଜେଟ୍ ବି ଭଲ ଆଲୋକେସନ୍ କରନ୍ତି ସବୁ ଡିପାର୍ଟମେଣ୍ଟକୁ, ଆର୍ଟ ଡିପାର୍ଟମେଣ୍ଟକୁ, ଆର୍ଟ ଡିରେକ୍ସନକୁ ଭଲ ଧ୍ୟାନ ଦିଅନ୍ତି, ତାପରେ ଅନ୍ୟାନ୍ୟ ଡିପାର୍ଟମେଣ୍ଟକୁ ଭଲ ଆଲୋକେସନ୍ କରନ୍ତି ବଜେଟ୍। କିନ୍ତୁ କଥାଟା ହେଲା, ସେ ବଜେଟ୍ ଆଲୋକେସନଟା ବର୍ତ୍ତମାନ ସମୟ ଯଦି ଷ୍ଟୋରିର ଯଦି ବ୍ୟାକବୋନ୍ଟା ଭଲ ନାହିଁ, ତାହେଲେ ସେ ମୁଭିଟା ଫଲ୍ ଆଉଟ୍ କରିଦେବ କମ୍ପ୍ଲିଟଲି। ତ ଏଇଟା ସେଇ ଟାଇପ୍ର ମୋତେ ଫିଲ୍ ହେଲା। ଇଣ୍ଟରଭାଲ୍ ପାର୍ଟରେ ଯାହା ବି କ୍ଲାଇମ୍ୟାକ୍ସ ଥିଲା, ଇଣ୍ଟରଭାଲ୍ ପାର୍ଟରେ ଯାହା ବି ଆମେ ଦେଖିବାକୁ ପାଇଲେ, ଯେଉଁ ଷ୍ଟୋରିର ଟିକେ ଯେଉଁ ଇଣ୍ଟ୍ରିକେସିସ୍ ଯେଉଁ ଡିସ୍କଭର କଲେ, ଏକ୍ସପ୍ଲୋର କଲେ, ତ ସେଇଟା ଏତେ ଇମ୍ପାକ୍ଟଫୁଲ୍ ଫିଲ୍ ହେଲା ନାହିଁ। ଇଣ୍ଟରଭାଲ୍ ଟାଇମ୍ରେ କିଛି ଲୋକଙ୍କୁ ଭଲ ଲାଗିଛି ଗୋଟେ ଜିନିଷ କହିବି, କିନ୍ତୁ this kind of movies are kind of template movies. ଏଇ ଟାଇପ୍ର ମୁଭି ଇଗ୍ନୋର କରିହେବ। ମୋ ହିସାବରେ ତ କହିବି, ନାନୀଙ୍କୁ ଏଇ ଟାଇପ୍ର ମୁଭି ବନେଇବା କଥା ନୁହଁ, କାହିଁକିନା ତାଙ୍କ ଷ୍ଟାର୍ଡମ୍ ଉପରେ ଇମ୍ପାକ୍ଟ ପକେଇପାରେ ଏଇ ମୁଭି। ତ ଦେଖାଯାଉ, ନେକ୍ସଟ ନାନୀ ମୁଭି ଦେଖିବା। ଶ୍ୟାମ ସିଂହା ରୟ ଦେଖିଲା ପରେ ମୋର ତ ଭାଇ ଏକ୍ସପେକ୍ଟେସନ୍ ବହୁତ ହି ଅଧିକ ବଢ଼ିଥିଲା ନାନୀଙ୍କଠୁ। ତାପରେ ଦାସରା ବି ଏତେ ବଢ଼ିଆ ଆକ୍ଟିଂ ଭାଇ କ'ଣ ଥିଲା, ଗୋଟେ ଏକ୍ସେପସନାଲ୍ ଅନକନଭେନ୍ସନାଲ୍ ଆକ୍ଟିଂ ବଢ଼ିଆ କରିଥିଲେ। ଏଠି ବି ଆକ୍ଟିଂ ଭଲ କରିଛନ୍ତି, ନୋ ଡାଉଟ୍, ଆକ୍ଟର ଭଲ, କିନ୍ତୁ କଥାଟା ହେଲା ଏଥିରେ ଡାଇରେକ୍ଟରଙ୍କ ଭିଜନଟା ମୋତେ ଟିକେ ମିସ୍ ଆଉଟ୍ ଲାଗିଲା। ଟିକେ ମାନେ ଗୋଟେ କାଇଣ୍ଡ ଅଫ୍ ଗୋଟେ କନଷ୍ଟ୍ରେଣ୍ଟ ରହିଲା ଭଳିଆ ଲାଗିଲା। ଗୋଟେ ଡୋମେନ୍ ତାଙ୍କର ବହୁତ ହି ସ୍ପେସିଫିକ୍ ଡୋମେନ୍, ବହୁତ ହି ରେଞ୍ଜ ବହୁତ ହି ଛୋଟ ଥିଲା। World of Hi Nanna was kind of limited and small and constricted to a small space ଯଦି କହିବି। ବହୁତ ହି ମାନେ ବହୁତ ହି କୁତ୍ସିତ ଭାବେ ଲାଗିଲା ମୋତେ କି ଏତେ କମ୍ କ୍ୟାରେକ୍ଟରଙ୍କୁ କେମିତି ସେ ମ୍ୟାନେଜ୍ କରୁଛନ୍ତି and how is he forming a story from those characters. ଏତେ କମ୍ କ୍ୟାରେକ୍ଟର୍ସକୁ ନେଇକି ଗୋଟେ ଷ୍ଟୋରି ବନେଇଛନ୍ତି। ପଥେଟିକ୍ ବ୍ରୋ, ପଥେଟିକ୍। ଏଇ ଟାଇପ୍ର ମୁଭି ମୋତେ ଭାଇ ଦେଖିବାକୁ ଭଲ ଲାଗେନି। ନାନୀ ଥିଲେ ବୋଲି ହିଁ ଦେଖିଲି, ନହେଲେ ମୁଁ ଦେଖିବା ପିଲା ନୁହଁ। ରୋମାଣ୍ଟିକ୍ ମୁଭି ଯାହାକୁ ଭଲ ଲାଗେ ସେ ଦେଖିପାରିବ, but this is not Sita Ramam movie or else any kind of different unconventional movies that you expect, but this movie can be ignored, can be ignored, it will be ignored. And ବର୍ତ୍ତମାନ ସମୟରେ ମଜା ଲାଗୁଛି ଏଇ ମୁଭିଟା ଫ୍ଲପ୍ ହେଇଯିବ ନିଶ୍ଚିତ ଭାବେ। ଡେ ଟୁର କଲେକ୍ସନ୍ 5.50 କ୍ରୋର୍ ଥିଲା। ଡେ ୱାନ୍ର ବି ସେଇ କିଛି ଭଲ କଲେକ୍ସନ୍ ଏତେ ହେଇନି। ତ କହିବାକୁ ଗଲେ ବର୍ତ୍ତମାନ ସମୟରେ ନିତିନଙ୍କର ଗୋଟେ ନୂଆ ମୁଭି ଆସିଛି ଏକ୍ସଟ୍ରା, ତ ମୁଁ ତ ସେଇଟା ଦେଖିନି, ଦେଖିବା ଯଦି ଟାଇମ୍ ହେବ ଦେଖିବା। କିନ୍ତୁ କଥାଟା ହେଲା, ବର୍ତ୍ତମାନ ସମୟରେ Telugu actors are disappointing us. Vijay Deverakonda ହୁଅନ୍ତୁ, ବର୍ତ୍ତମାନ ସମୟରେ ନାନୀ ହୁଅନ୍ତୁ। ସୋ ବର୍ତ୍ତମାନ ସମୟରେ it's better to watch Tamil movies. Tamil ମୁଭିରେ ସବୁବେଳେ ସେ ଭଲ ଆଉଟପୁଟ୍ ବାହାର କରନ୍ତି। ମାନେ ଲରେନ୍ସ ହେଲେ ବି, ରାଘବ ଲରେନ୍ସ ହେଲେ ବି, ସେ ବି ଭଲ ମୁଭି ବନାଉଛନ୍ତି। ଡବଲ୍ ଏକ୍ସ ଯେଉଁ ବନେଇଥିଲେ, ଜିଗରଥଣ୍ଡା ଡବଲ୍ ଏକ୍ସ, ତ ସେଇ ଟାଇପ୍ର ମୁଭି ମୋତେ ଭଲ ଲାଗେ। ତ ଦେଖିବା, ଗୋଟେ ଅନକନଭେନ୍ସନାଲ୍, ଗୋଟେ kind of raw and real movie ଦେଖିବା ପସନ୍ଦ କରେ। ରୋମାଣ୍ଟିକ୍ ମୁଭି ବି ଗୋଟେ ଆଜିକା ଡେଟ୍ରେ ଡିଫରେଣ୍ଟ ବନା ହେଉଛି, କିନ୍ତୁ ଏଇ ଟାଇପ୍ର ମୁଭି ଚାଲିବାଟା ମାନେ ମୋତେ କାହିଁ ଲାଗୁନି। No confidence that this movie will work. This movie would not work anyhow. ଏ ମୁଭିଟା ଚାଲିବ ନାହିଁ, ମୁଁ କହିଦେଉଛି, ଚାଲିବ ନାହିଁ। ଓଡ଼ିଶା ତ ଯାହା କଲେକ୍ସନ୍ କରିବ କରିବ, ମୋତେ କିଛି ଆଇଡ଼ିଆ ନାହିଁ, କିନ୍ତୁ କଥାଟି ହେଲା ମୋତେ ତ କାହିଁ ଲାଗୁନି ମୁଭିଟା ଭଲ ପରଫର୍ମ କରିବ। ମୁଁ ତ ଦେବାକୁ ଚାହିଁବି ୟାକୁ 2 ଆଉଟ୍ ଅଫ୍ 10। ଯଦି କହିବି ତାହେଲେ 5ରୁ 1 ଆଉଟ୍ ଅଫ୍ 5 ଦେବାକୁ ଚାହିଁବି। ଆପଣମାନେ ଡିଭାଇଡ଼ କରିପାରିବେ ବାଇ ଟୁ। ମୋତେ ଏତେ ଖାସ୍ ଲାଗିଲା ନାହିଁ ମୁଭିଟା। ଆପଣ ଯଦି ଦେଖିବାର ତାହେଲେ ଦେଖନ୍ତୁ। ମୋ ତରଫରୁ ମୋତେ ଏଇଟା ଖାସ୍ ଲାଗିଲା ନାହିଁ। ଆପଣଙ୍କୁ କ'ଣ ଲାଗିଲା, ଆପଣଙ୍କ ନିଜ ଫିଡ଼ବ୍ୟାକ୍ ଆପଣମାନେ କମେଣ୍ଟ ସେକ୍ସନରେ କହିପାରିବେ। ବାକି ସିନେମାଟୋଗ୍ରାଫି, ଏଡ଼ିଟିଂ ଫେଡ଼ିଟିଂ ତା ବିଷୟରେ ଆମେ କହିବୁ କ'ଣ? ସେମାନେ ତ ଅଲରେଡ଼ି ପ୍ରଫେସନାଲ୍ସ ନା, ତାଙ୍କ ବିଷୟରେ ଆମେ କହିବୁ କ'ଣ? Everything was top notch, but story ୟାଙ୍କର ମେନ୍ ହେଲା କଥାଟି। ଷ୍ଟୋରିରେ ଜଜମେଣ୍ଟ ଆମେ କରିପାରିବା କି ଷ୍ଟୋରି କିପରି ଥିଲା। ବାକି ଆସ୍ପେକ୍ଟରେ, ଟେକ୍ନିକାଲ ଆସ୍ପେକ୍ଟରେ ତ ବହୁତ ଭଲ ମାନେ ଆଉଟପୁଟ୍ଟା ଦେଖିବାକୁ ପାଇଲେ। ଷ୍ଟୋରି ଆକାରରେ ଯଦି କହିବି, ଷ୍ଟୋରିଟା ହିଁ ଭଲ ନଥିଲା, ଯେଉଁଟା ପାଇଁକି ମୁଭିଟା ଟୋଟାଲ୍ ଫଲ୍ ଆଉଟ୍ କଲା। ତ story was main lacuna, main point why this movie failed at the box office. ଅଡ଼ିଏନ୍ସକୁ କାହିଁକି ଭଲ ଲାଗିବନି ମୁଭିଟା? ମୋର ଗୋଟେ ସାଙ୍ଗ ବି ଦେଖିଲେ, ତ ସାଙ୍ଗ ବି କହିଲେ ସେୟା କି ମୁଭିଟା ଟିକେ ବୋରିଂ ଲାଗିବ, କ୍ଲାଇମ୍ୟାକ୍ସ ଟିକେ ଅଛି, ତାପରେ ଇଣ୍ଟରଭାଲ୍ ଟାଇମ୍ରେ ଟିକେ ଫିଲ୍ ହେବ, ଟିକେ ମାନେ ଗୋଟେ ସସ୍ପେନ୍ସ ଅଛି, ବଟ୍ ସେ ସସ୍ପେନ୍ସର ଏତେ ଇମ୍ପାକ୍ଟଟା ଫିଲ୍ ହେବ ନାହିଁ। ଜେନେରେଟିଂ ଇମ୍ପାକ୍ଟ ଗୋଟେ ବହୁତ ବଡ଼ ଗୋଟେ ଫ୍ୟାକ୍ଟର କି ଗୋଟେ ମୁଭିର ଗୋଟେ ସକ୍ସେସ୍ ଉପରେ ବହୁତ ବଡ଼ ଇମ୍ପାକ୍ଟ ସେ ଜେନେରେଟ୍ କରେ। 65 କୋଟି ଖର୍ଚ୍ଚ ହେଇଛି ମୁଭିରେ, but this doesn't feel like that. ସେଇ ଟାଇପ୍ର ବଜେଟ୍ ଖର୍ଚ୍ଚ ହେଲା ବେଳେ ସେଇ ଟାଇପ୍ର ଫିଲ୍ ହୁଏନି। It lacks the conviction, the basic foundation, the conviction, ସେ ଜିନିଷଟା ଏଇଟା ଲ୍ୟାକ୍ କରୁଛି। ତ ଓଭରଅଲ୍ ଏଇଟା ଥିଲା ମୋ ରିଭ୍ୟୁ। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ। ତ ଆପଣଙ୍କୁ ଦେଖିବାର ଯଦି ଦେଖନ୍ତୁ, ମୋର କିଛି କହିବାର ନାହିଁ, କିନ୍ତୁ ମୋ ଓପିନିଅନ୍ ତ ମୁଁ କହିଦେଲି। ଏଇଟା ଥିଲା ମୋର personal opinion, personal review on this movie. Public opinion, public perception differ କରିପାରେ। I agree to that, I respect the opinion, but different thing କି ଆମ ଓପିନିଅନ୍ ଡିଫର କରେ, ପ୍ରତ୍ୟେକ ପର୍ସନର ଓପିନିଅନ୍ ଡିଫର କରେ and we should respect everyone's opinion. ତ ଏତିକି କହିକି ଆଜିର ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁଜକୁ ଦେଖା ହେବା ନେକ୍ସଟ ଭିଡ଼ିଓ। ସବୁ ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।